2024 ଟି୨୦ ବିଶ୍ୱକପ୍ ଜିତିବ ଟିମ୍ ଇଣ୍ଡିଆ। ପଡୁଛି ବିରଳ ସମୀକରଣ। ମ୍ୟାଚ୍ ଜିତାଇବେ ଏହି ପ୍ଲେୟାର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆଇସିସି ଟି୨୦ ବିଶ୍ୱକପ୍ 2024ର ଆୟୋଜନ ହେବ। ଆଉ ଏହାକୁ ନେଇ ବେଶ ଉତ୍ସାହିତ କ୍ରିକେଟ ପ୍ରେମୀ। କିନ୍ତୁ ଖେଳ ଆରମ୍ଭ ହେବା ପୂର୍ବରୁ ଜଣାପଡ଼ିଗଲାଣି କି ଏଥର ଟି୨୦ ବିଶ୍ୱକପ୍ ଜିତିବ ଟିମ୍ ଇଣ୍ଡିଆ। 2024 ଆଇପିଏଲ୍ ସରିବା ପରେ ନ୍ୟାସନାଲ ଡ୍ୟୁଟିରେ ଯିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିଗତ ଦିନରେ ଟୁର୍ଣ୍ଣାମେଣ୍ଟ ପାଇଁ 15 ସଦସ୍ୟ ବିଶିଷ୍ଟ ସ୍କ୍ୱାଡ୍ ଘୋଷଣା ବି କରିସାରିଛି। ରୋହିତ ଶର୍ମାଙ୍କ ହାତରେ ଟିମ୍ ଇଣ୍ଡିଆର ଏବେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାରି ମଧ୍ୟରେ ବିଶ୍ୱକପ୍କୁ ନେଇ ଏମିତି ସମୀକରଣ ହେଉଛି, ଯାହାଦ୍ୱାରା ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା କରୁଛନ୍ତି କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆ ସାମ୍ନାରେ ଅନେକ ବର୍ଷ ପରେ ଆଇସିସି ଟ୍ରଫି ଜିତିବାର ସୁଯୋଗ ରହିଛି। ଶେଷଥର 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ସେଥିପାଇଁ ଏବେ ଦେଖିବା ରୋମାଞ୍ଚକର ହେବ ଯେ ଏଥର ସେଇ କରିସ୍ମାକୁ ରୋହିତ ଶର୍ମା ଦୋହରାଇ ପାରୁଛନ୍ତି କି ନାହିଁ। ହେଲେ ସୋସିଆଲ ମିଡିଆରେ ଏମିତି ସମୀକରଣ ଏବେ ଭାଇରାଲ ହେଉଛି, ଯାହା ହିସାବରେ ଭାରତୀୟ ଟିମ୍ର ପରବର୍ତ୍ତୀ ବିଶ୍ୱକପ୍ ଜିତିବା ଏକ ପ୍ରକାର ଥୟ। ତେବେ ଯଦି କହିବା, ଏବେ ସୁଦ୍ଧା ମୋଟ ତିନି ଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ମୁକୁଟ ଜିତିଛି। 1983ରେ କପିଲ ଦେବଙ୍କ କପ୍ତାନୀରେ ଭାରତ ପ୍ରଥମ ଥର ଏହି କମାଲ କରିଥିଲା। ଏହାପରେ 2007 ଟି୨୦ ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହାକୁ ଦୋହରାଇଥିଲା। ସେହିପରି 2011ରେ ଭାରତରେ ହୋଇଥିବା ଦିନିକିଆ ବିଶ୍ୱକପ୍କୁ ଧୋନିଙ୍କ ନେତୃତ୍ୱରେ ଟିମ୍ କରିଥିଲା ନିଜ ନାମରେ। ଆଉ 1983ରେ କୃଷ୍ଣମାଚାରୀ ଶ୍ରୀକାନ୍ତ 2007 ଆଉ 2011ରେ ଏସ୍ ଶ୍ରୀସନ୍ତ ବିଶ୍ୱକପ୍ ବିଜେତା ଟିମ୍ର ଅଂଶ ମଧ୍ୟ ରହିଥିଲେ। ଆଉ ବର୍ତ୍ତମାନ ଆମେ ଯଦି ଏଥର ସେମିତି କେଉଁ ଖେଳାଳିଙ୍କ ବିଷୟରେ କହିବା, ତାହେଲେ ପରବର୍ତ୍ତୀ ଟି୨୦ ବିଶ୍ୱକପ୍ 2024 ପାଇଁ ଚୟନ ହୋଇଥିବା ଟିମ୍ ଇଣ୍ଡିଆରେ ମଧ୍ୟ ଜଣେ ଏମିତି ଖେଳାଳି ସ୍କ୍ୱାଡ୍ରେ ସାମିଲ ରହିଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ କଥା କହୁଛୁ। ତାଙ୍କୁ ପ୍ରଥମ ଥର କୌଣସି ବିଶ୍ୱକପ୍ ଟିମ୍ରେ ସ୍ଥାନ ମିଳିଛି। ଆଉ ବିଶ୍ୱକପ୍ ପାଇଁ ପ୍ଲେଇଂ 11ରେ ସ୍ଥାନ ମିଳିଥିବାରୁ ଏବେ ଦେଖିବା ଏହା ରୋମାଞ୍ଚକର ହେବ ଯେ ଟିମ୍ ଇଣ୍ଡିଆ ପାଇଁ ସେ କ'ଣ କମାଲ କରି ଦେଖାଉଛନ୍ତି, ଯାହା ଉପରେ ଏବେ ରହିଛି ସବୁ କ୍ରୀଡ଼ାପ୍ରେମୀଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଟି୨୦ ବିଶ୍ୱକପ୍ରେ ସଞ୍ଜୁ ସାମସନ ତାଙ୍କର କରିସ୍ମା ଦେଖାଇବେ ନା ଫ୍ଲପ୍ ରହିବେ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.